Hello my dear students, welcome back to the channel. Today we are going to discuss SGP3 of the lesson Math Magic. ଠିକ୍ ଅଛି ପିଲାମାନେ, ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଷ୍ଟୋରି ବୁକ୍ର ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍ ବିଷୟର SGP 3ଟି ଡିସ୍କସନ୍ କରିବା। ଠିକ୍ ଅଛି, ଡିସ୍କସନ୍ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ବିଷୟଟି। SGP 3ଟା ଆମେମାନେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖ ପିଲାମାନେ, the young man after listening to them said, ଯୁବକଟି ସେମାନଙ୍କୁ ଶୁଣି ସାରିବା ପରେ ବା ସେମାନଙ୍କ କଥା ଶୁଣି ସାରିବା ପରେ କହିଲା, it is very easy, ଏହା ବହୁତ ସହଜ ଅଟେ। ସେଇଂ ଦିସ୍, ଏହା କହି, he added the camel they were riding to the herd of 35। ସେ କ'ଣ କଲା ନା, ସେ ୟଙ୍ଗ ମ୍ୟାନ୍ ଆଉ ଜଣେ ଲୋକଙ୍କ ସହିତ ଯେଉଁ ଆସିଥିଲା ଓଟରେ ବସିକି, ସେ ତାଙ୍କ ଓଟକୁ ବି ନେଇକି ସେ 35ଟା ଓଟ ମଧ୍ୟରେ ଆଡ଼୍ କରିଦେଲା। ଠିକ୍ ଅଛି, 35ଟି ଓଟ ମଧ୍ୟରେ ଆଡ଼୍ କରିଦେଲା ଯେହେତୁ ଗୋଟିଏ ଓଟ କେତେ ହେଇଗଲା, the number increase to 36। 35 number ବଢ଼ିକି 36ରେ ପରିଣତ ହେଇଗଲା। ଠିକ୍ ଅଛି, then now the total number of the camels became 36। ଠିକ୍ ଅଛି, ବର୍ତ୍ତମାନ ଟୋଟାଲ ନମ୍ବର ହେଇଗଲା କ୍ୟାମେଲର କେତେ, 36 କ୍ୟାମେଲ ହେଇଗଲେ, 36ଟି ଓଟ ହେଇଗଲେ। The eldest son who was to get 17 half. The eldest son କହିଲେ ସବୁଠୁ ବଡ଼ ପୁଅ ଯିଏ, ସେ ତାର ପାଇବାର ଥିଲା କେତେ ନା 17 ହାଫ୍, 17 ଅଧା ତାର ପାଇବାର ଥିଲା, ସେ 36ରୁ 17 ଅଧା ପାଇଗଲା। ଦେନ୍ ଗଟ୍ 18, ସେ ପାଇଲା କେତେ, 17 ଅଧା ବା 18ଟି ସେ ପାଇଲା। ଠିକ୍ ଅଛି, he was happy, ସେ ଖୁସି ହେଇଗଲା। The second son got 12 camels, ଦ୍ୱିତୀୟ ପୁଅଟି ମଧ୍ୟ ପାଇଲା କେତେ ନା 12ଟି camel. He was to get less than 12। ଠିକ୍ ଅଛି, he was also happy, ସେ ମଧ୍ୟ ଖୁସି ହେଲା। ତାର 12ଟାରୁ କମ୍ ପାଇବାର ଥିଲା ନା, ସେ 12ଟା ପାଇଗଲା, ସେ ବି ଖୁସି ହେଇଗଲା। The youngest son, ସବା ସାନ ପୁଅଟି, who was to get less than 4, ଯାହାର 4ଟିରୁ କମ୍ ପାଇବାର ଥିଲା, ଗଟ୍ 4, ସେ 4ଟି ପାଇଲା। He was happy too, ସେ ମଧ୍ୟ ଖୁସି ହେଲା। ଦେନ୍ କ'ଣ ହେଲା, but the happiest man was the young math man. କିନ୍ତୁ ସବୁଠୁ ହାପି କିଏ ଥିଲା ନା ଗଣିତ କୁହୁକ ଯୁବକ ଜଣକ। ଠିକ୍ ଅଛି, ଯିଏ ଗଣିତର କୁହୁକ ବିଦ୍ୟା ସାହାଯ୍ୟରେ ସେ କ'ଣ କଲା ବା ତାର ବୁଦ୍ଧି ବଳରେ ସେ ଓଟମାନଙ୍କୁ ଭାଇମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଠିକ୍ ଅଛି, ବାଏ ସଲଭିଂ there problem, ସେମାନଙ୍କର ସମସ୍ୟାକୁ ସମାଧାନ କରି, he himself got a camel, ସେ ମଧ୍ୟ ନିଜେ ଗୋଟିଏ ଓଟ ପାଇଗଲା। The three brothers had 35 camels, ତିନି ଜଣ ଭାଇମାନଙ୍କର 35 କ୍ୟାମେଲ୍ସ ଥିଲା। କେତେଟା ଓଟ ଥିଲା? 35ଟି ଓଟ ଥିଲା। ବଟ୍ କିନ୍ତୁ ଦେ ଗଟ୍ 34, କିନ୍ତୁ ସେମାନେ ପାଇଲେ କେତେ? 34ଟି ଓଟ ପାଇଲେ। କେମିତି ନା ବଡ଼ ଭାଇର 17 ହାଫ୍ ପାଇବାର ଥିଲା, ସେ ପାଇଲା 18ଟି, 17 ଅଧା ତାର ପାଇବାର ଥିଲା, ସେ 18ଟି ପାଇଲା। ଆଉ ସେକେଣ୍ଡ ଭାଇ ତାର 12ଟିରୁ କମ୍ ପାଇବାର ଥିଲା, ସେ 12ଟି ପାଇଲା। ତାପରେ ଥାର୍ଡ଼ ଜଣକ ବା ସବା ସାନ ପୁଅ ପାଇଲା 4ଟି ଓଟ। ଠିକ୍ ଅଛି, 18 12 4 ହେଉଛି କେତେ? 34ଟି। ସେ ଭାଇମାନେ 34ଟି ଓଟ ପାଇଲେ। All the brothers gained one camel each. ଠିକ୍ ଅଛି, ସେମାନେ କ'ଣ କରୁଥିଲେ ନା ପ୍ରତ୍ୟେକ ଭାଇ ଗୋଟେ ଗୋଟେ କ୍ୟାମେଲ ଲାଭ କଲେ ବା ଗୋଟେ ଗୋଟେ ଓଟ ଲାଭ କଲେ। The young math man gained one though he had no camel of his own. କିନ୍ତୁ ଯୁବକ ଜଣକ ଗୋଟିଏ ଓଟ ପାଇଲା, ଗେନ୍ କଲା ବା ଗୋଟିଏ ଓଟ ଲାଭ କଲା, ଯେହେତୁ ତାର ତ ଜମା ବି ଓଟ ନଥିଲା, ତାକୁ ବି ଗୋଟେ ଓଟ ମିଳିଲା। ଥିଙ୍କ ହାଉ, ଭାବ ଏହା କିପରି ହେଲା। This is the magic of knowing mathematics. ଗଣିତର ଏହା ଏକ କୁହୁକ। ସେ ଗଣିତ କୁହୁକ ସାହାଯ୍ୟରେ କିପରି ଏହା ସମ୍ଭବ କରିଦେଲା। ଠିକ୍ ଅଛି। And the two Arabs moved on to the king's palace for seeking a job.
ତାପରେ ସେ କ'ଣ କଲେ ନା ଦୁଇ ଜଣ ଆରବିଆନ୍ ବା ଦୁଇ ଜଣ ଆରବ କ'ଣ କଲେ, ସେ ୟଙ୍ଗ ମ୍ୟାନ୍ ଜଣକ ଆଉ ତା ସହିତ ଯେଉଁ ଲୋକଟା ଆସିଥିଲା, ତାକୁ ଓଟରେ ବସେଇକି ଆଣିଥିଲା ୟଙ୍ଗ ମ୍ୟାନ୍କୁ, ସେ ଦୁଇ ଜଣ କେଉଁଠିକି ଗଲେ? ମୁଭ୍ କଲେ ବା ଗତି କଲେ କେଉଁଠିକି? ରାଜପ୍ରାସାଦକୁ। କ'ଣ ପାଇଁକି? ତାଙ୍କର ଜବ୍ ସନ୍ଧାନରେ ବା ତାଙ୍କର ଚାକିରି ଖୋଜିବା ପାଇଁ। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ମ୍ୟାଥର ସହଜ ଫର୍ମୁଲା ନେଇ ଆସିଛି, ଯାହାଫଳରେ ତୁମେ ବୁଝିପାରିବ କେଉଁ ଭାଇ କେତେ ଓଟ ପାଇଲେ। ଠିକ୍ ଅଛି। ପ୍ରଥମେ ଫାଷ୍ଟ କ୍ୟାମେଲ୍ ଥିଲେ କେତେ? ସେ ତିନି ଭାଇଙ୍କର ଫାଷ୍ଟ କ୍ୟାମେଲ୍ ଥିଲେ କେତେ? କ୍ୟାମେଲ୍ ଥିଲେ 35ଟି। ଠିକ୍ ଅଛି। ୟଙ୍ଗ ମ୍ୟାନ୍ ଗୋଟିଏ କ୍ୟାମେଲ୍ ଆଡ଼୍ କଲେ। ଆଡ଼୍ କଲେ କେତେଟା? ଗୋଟିଏ କ୍ୟାମେଲ୍ ଆଡ଼୍ କଲେ, ହେଲା ତାଙ୍କର ଟୋଟାଲ୍ 36ଟି। ଏଇଟା ହେଲା ଟୋଟାଲ୍। ଟୋଟାଲ୍ ସେମାନଙ୍କର 36ଟି ଓଟ ହୋଇଗଲେ ବା 36ଟି କ୍ୟାମେଲ୍ ହୋଇଗଲେ। ତାଙ୍କ ବାପାଙ୍କ ୱିଲ୍ ବା ଇଚ୍ଛାପତ୍ର ଅନୁସାରେ ବଡ଼ ଭାଇ କେତେ ପାଇବାର ଥିଲା? ବଡ଼ ଭାଇ ତାଙ୍କର ପାଇବାର ଥିଲା କେତେ ନା ତାଙ୍କର ଯେଉଁ ଓଟ ଯେତିକି ଅଛନ୍ତି, ଟୋଟାଲ୍ ଓଟ ଯେତିକି ଅଛନ୍ତି, ତା ଦେହରୁ ପାଇବେ କେତେ? 35ଟି। 35, ତାଙ୍କର ଟୋଟାଲଟା ଯେତେ ଥିବେ ତାର ଅଧା ପାଇବେ। ଠିକ୍ ଅଛି। ଏଠି 36ର ଅଧା ଦେଖିବା। ଦେଖିବା ଏବେ 36ର ଅଧା। ଠିକ୍ ଅଛି। 36ର ଅଧା ଦେଖ କେତେ ହେଉଛି? 2 କେ 2, 1 ବଳିଲା 16, 2 ଅଷ୍ଟ 16। ବଡ଼ ଭାଇ ପାଇବ 18ଟି, 18 କେ 18। ଠିକ୍ ଅଛି। ଦେନ୍ ସେକେଣ୍ଡ ଭାଇ କେତେ ପାଇବ? ସେକେଣ୍ଡ ଭାଇ ପାଇବାର ଥିଲା 1/3, ମାନେ ଟୋଟାଲର 1/3। ଟୋଟାଲ ହେଉଛି 36ଟି ଓଟ, 1/3 ପାଇବ। 1 ବିଭକ୍ତ 3, ଇଏ କେତେ ହେବ? 3 କେ 3, 3 ଦୁଣେ 6। ତାମାନେ ସେକେଣ୍ଡ ବ୍ରଦର ପାଇବ 12ଟି। ଠିକ୍ ଅଛି। ଦେନ୍ ୟଙ୍ଗେଷ୍ଟ ସନ୍ ପାଇବ କେତେ ନା 1/9, 1/9 of the total. Total ଅଛି 36ଟି, ଟୋଟାଲର 1/9 ପାଇବ। 36 ଇଣ୍ଟୁ 1/9। ଠିକ୍ ଅଛି। 1 ବିଭକ୍ତ 9, ଏଠି ହେବ କେତେ ନା 9 ଚଉ 36, 4 କେ 4। ଜାଣିପାରିଲ ପିଲାମାନେ? ଦେଖ, ଏଠି ଟୋଟାଲ ଥିଲା ତାଙ୍କର କେତେ? ଫାଷ୍ଟ କ୍ୟାମେଲ୍ ଥିଲେ 35 କ୍ୟାମେଲ୍ ଥିଲେ ଫାଷ୍ଟ। ତା ଦେହରେ ୟଙ୍ଗ ମ୍ୟାନ୍ ଗୋଟେ ଆଡ଼୍ କଲେ, ହେଲା କେତେ? ଟୋଟାଲ 36 ହେଇଗଲା। ବଡ଼ ଭାଇ ପାଇବେ 36ର ଅଧା ମାନେ 18। ସେକେଣ୍ଡ ଦ୍ୱିତୀୟ ଭାଇ ପାଇବେ 36ର 1/3 ଅର୍ଥ 12। ଏବଂ ସାନ ଭାଇ ପାଇବ, ସବା ସାନ ଭାଇ, 36ର 1/9 ମାନେ 4। ବୁଝିହେଲା? ମୁଁ ଆଶା କରୁଛି ପିଲାମାନେ, ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଲ। ଯଦି ଭଲ ଭାବରେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓକୁ ବହୁ ମାତ୍ରାରେ ଏବଂ ଭଲ ଭଲ କମେଣ୍ଟସ୍ ମଧ୍ୟ କର। Thank you.